ଆମେ ପଢ଼ୁଥିଲେ ବିଦ୍ୟୁତ ପ୍ରଭା ଦେବୀଙ୍କ ରଚିତ ସର୍ବଂସହା ମାଟି। ଏଠାରେ ଆମେ ଦେଖିଲେ ଯେ ମାଟିର ମହନୀୟତା, ମାଟି କିଭଳି ସବୁକିଛି ସହିଯାଏ, ମାଟି ତା କୋଳରେ କ'ଣ କ'ଣ ଭରି ରଖିଛି। ରୋଗ ବ୍ୟାଧି ପାଇଁ ବିଭିନ୍ନ ପ୍ରକାର ଔଷଧ ଆମକୁ ଯୋଗାଇ ଦେଇଛି। ସେଥିପାଇଁ ଅଛି ଅନେକ ପ୍ରକାର ଚେରମୂଳି ଗଛଲତା ଅଛି। ଖାଇବାକୁ ଦେଇଛି ସେ ଆମକୁ, ବିଭିନ୍ନ ପ୍ରକାର ଫଳ ପୁଷ୍ପ ଏଠାରେ ରହିଛି। ଆହୁରି ମଧ୍ୟ ସେ ତା କୋଳରେ ଥିବା ପ୍ରତ୍ୟେକଟି ପିଲା ପାଇଁ ସବୁକିଛି ଅଳି ଅର୍ଦ୍ଦଳି ସହିଛି। ଯେତେ ପିଲାଦିନୁ ଆମେ ତା ଉପରେ ଗୋଇଠା ମାରିଲେ ବି, ତା ଉପରେ ଅତ୍ୟାଚାର କରିଥିଲେ ବି ବିଭିନ୍ନ ପ୍ରକାର, ସେ ସହି ଆସିଛି। କେବେ ବି ସେ ବାଧା ବିପତ୍ତି ଆମ ପ୍ରତି ସୃଷ୍ଟି କରିନି, କାହିଁକିନା ସେ ଆମର ମା ପରି। ତେବେ ଆମେ ଆଗକୁ ଦେଖିବା। ଆମେ ପରେ ଦେଖିଥିଲେ ଯେ ନିଜ ଛୁଆ ବୋଲି ସେ ସବୁ ଆମକୁ କ୍ଷମା କରିଦେଇଛି। ଏତେ ଜୀବଜନ୍ତୁ ପ୍ରାଣୀ ଅଛନ୍ତି, ମଣିଷ ଅଛନ୍ତି, ସମସ୍ତଙ୍କୁ ସେ ନିଜ ପିଲା ବୋଲି ଭାବି କ୍ଷମା କରିଛି। ଯାହା ଉପରେ ତା ଉପରେ ଯେତେ ବି ଆଘାତ କରିଛେ ଆମେ, ଅତ୍ୟାଚାର କରିଛେ, ଅତ୍ୟାଚାର କରିନେ ତାକୁ। ଅନେକ ପ୍ରକାର ଖଣି ରହିଛି, ବିଭିନ୍ନ ପ୍ରକାର ଖଣି ଅଛି, ତାକୁ ସବୁ ଖଣି ଖୋଳିକି ନିଆଯାଉଛି। ପାହାଡ଼ ପର୍ବତ ଅଛି, ତାକୁ ବ୍ଲାଷ୍ଟ କରି ସେଥିରୁ ଜିନିଷ ନିଆଯାଉଛି। ଗଛ ସବୁ କାଟି ଦିଆଯାଉଛି। ଏଭଳି ସବୁ ଅତ୍ୟାଚାର କରିବା ପରେ ବି ସେ କ୍ଷମା କରି ଆସିଛି। ନିଜ ପିଲା ବୋଲି ଭାବୁଛି ବୋଲି ତ କ୍ଷମା କରି ଆସିଛି ସେ। ତେବେ ଆଗକୁ ଆମେ ଦେଖିବା ଯେ ଏଇଠାରୁ, ଯେତେ ରାଗ ରୋଷ କରେ ତୋହ ପାଖେ ମା ବୋଲି ଯାଉ ଭୁଲି, କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। ତେବେ କହୁଛି, ଯେତେ ରାଗ ରୋଷ କଲେ ବି ତୋ ପାଖରେ, ମା ପାଖରେ ଯେତେ ରାଗ ରୋଷ କଲେ ବି ସେ ମା ପରି ଭୁଲିଯାଏ। ମାଟି ମା ହେଉଛି ଆମ ମା ପରି। ତେଣୁ ସେ କ'ଣ କରେ, ତାପରେ ଯେତେ ରାଗ ରୋଷ କରେ କିନ୍ତୁ ସେ ସବୁକିଛି ଭୁଲିଯାଏ। କେମିତି ମନେ ରଖିବ? ପିଲାଟିର ରାଗ ରୋଷକୁ ଯଦି ସେ ମନେ ରଖିବ, ପିଲାଟିକୁ କେମିତି ପାଳିବ? ତେଣୁ ସେ ନିଜ ମା ପରି ସବୁ ରାଗ ରୋଷକୁ ଭୁଲି ଯାଇଛି ଆଉ ଆମକୁ ନିଜ ପିଲା ଭଳି ସେ ପାଳନ କରିଛି। ସବୁ କିଛି ଦେଇଛି, କ'ଣ ନ ଦେଇଛି ଆମକୁ? ପିନ୍ଧିବା ଠାରୁ ଖାଇବା, ରହିବା ପାଇଁ ଘର ଦେଇଛି, ଏ ସବୁ କିଛି ଦେଇ ଆମକୁ ବଢ଼େଇଛି। ସେ ନିଜ ପିଲା ବୋଲି ଭାବିଛି। କେତେ ତପ କରି ଏଇ ଜନମରେ ଆସିଛି ଚୌଦେଶ ବୁଲି। ଏତେ ତପ ନ କରିଥିଲେ ଆମେ ଏଠି କେମିତି ଆସିଥାନ୍ତେ? ଭଗବାନ ମଧ୍ୟ ଚାହାନ୍ତି ଯେ ଏଇଠି ଥରେ ଜନ୍ମ ହେବା ପାଇଁ। ଭଗବାନ ବି ଚାହାନ୍ତି। ଯେମିତି କୁହାଯାଇଛି ଯେ ସାଙ୍ଗ କେଉଁଠି ମିଳନ୍ତି? ଏଇ ମର୍ତ୍ତ୍ୟଭୂମିରେ। ମର୍ତ୍ତ୍ୟଭୂମିରେ ଜନ୍ମ ହେବା ପାଇଁ ଭଗବାନ ମଧ୍ୟ ଲାଳାୟିତ। ଯେଉଁ କହୁଛନ୍ତି ସେଇଥିପାଇଁ ନିସଙ୍ଗ ଜୀବନ ଅସଙ୍ଗ ଜୀବନ ଯାହାର, ନିସଙ୍ଗ ଜୀବନ ଯାହାର, ସେ ନିଶ୍ଚିତ ଭାବରେ ଭଲ ଭାବେ ଚଳିପାରିବ ନାହିଁ। କିନ୍ତୁ ସେଇ ସାଙ୍ଗମାନେ କେଉଁଠି ମିଳନ୍ତି? ଏଇଠି ଭଲ ଭାବରେ ମିଳନ୍ତି, ଏଇ ମର୍ତ୍ତ୍ୟରେ, ମାଟିରେ ମିଳନ୍ତି, ଆମକୁ ପୃଥିବୀରେ ମିଳେ। ତେଣୁ କେତେ ତପ କରିବା ପରେ ଏଠି ଆମ ମଣିଷ ଜନ୍ମ ଭାବରେ ମିଳିଛି। ଆଉ ଆମେ ଏଇଠି ଜନ୍ମ ପାଇବା ପରେ କ'ଣ କରିଛେ? ଏଇ ମାଟି ପ୍ରତି କେଉଁ ଭଳିଆ ଭାବନା ରଖିଛେ ଦେଖ। ସେଥିପାଇଁ କବି କହିଥିଲେ ଯେ ଅସଙ୍ଗ ଜୀବନ ଅସୂର୍ଯ୍ୟ ମହି, ପ୍ରାଣ ଧରି କେବା ପାରିବ ରହି। ଏକୁଟିଆ କେହି ବି ରହିପାରିବେନି, ସମସ୍ତେ ସାଙ୍ଗର ଆବଶ୍ୟକତା କରନ୍ତି। ଆଉ ସେଇ ସାଙ୍ଗ, ସେଇ ବନ୍ଧୁତ୍ୱ ମିଳେ କେଉଁଠି? ଏ ପୃଥିବୀରେ ମିଳେ, ଏଇ ମାଟିରେ ହିଁ ମିଳେ। ତେଣୁ କେତେ ତପ କରି ମଣିଷ ଜୀବନ ଯେଉଁ ପାଇଛେ, ଏଇଠି ଆମେ ବୁଲି ଆସିଛେ। କେଉଁ ଦେଶ କଥା କୁହାଯାଉଛି? ଭାରତ ଦେଶ କଥା କୁହାଯାଉଛି। ଆସିଛି ତୋ ଦେଶେ ବୁଲି, ଅମାପ ଧରି ଯୋଉ ଦେ ଟିକେ ମୋତେ, ନିଦା ହେଉ ମୋର ଛାତି। ଜୀବନ ବଞ୍ଚିବାକୁ ହେଲେ ଅନେକ ଧୈର୍ଯ୍ୟ ରହିବା ଦରକାର। ବିନା ଧୈର୍ଯ୍ୟରେ ମଣିଷ ବଞ୍ଚିବା ଆଉ ଜୀବନ ବଞ୍ଚେଇବା ଦୁର୍ବିଷହ ହୋଇପଡ଼ିବ। ସେଥିପାଇଁ ଆଗୁଛନ୍ତି, ଅମାପ ଧରି ଦେ ଟିକେ ମୋତେ, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ଏଟା କହୁଛନ୍ତି ଆମେ ଦେଶ ପାଇଁ, ଜଗତ ଜୀବନ ପାଇଁ କାମ କରିବା ପାଇଁ ଆମକୁ ଧୈର୍ଯ୍ୟ ଆଉ ଶକ୍ତି ଦେ, ଯାହାଫଳରେ କ'ଣ ହେବ ନା ଆମର ଛାତି ମଜବୁତ ହେବ, ଆମେ କାମ କରିପାରିବା ଅନ୍ୟମାନଙ୍କ ପାଇଁ। ମାନବ ସେବା ହିଁ ମାଧବ ସେବା, ଏହାକୁ ଚରିତାର୍ଥ କରିପାରିବା, ଅନ୍ୟମାନଙ୍କ ପାଇଁ କିଛି କରିପାରିବା। ଯେମିତି ଗୋପବନ୍ଧୁ ଦାସ କହୁଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ପଡ଼ି ତହିଁ ମୋର ମାଂସ ହାଡ଼। ସେଇ ଭାବନା ସହିତ ଜଡ଼ିତ ଯେ ଅମାପ ଧରିଯୁ ଦେ ଟିକେ ମୋତେ, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ସେତିକି ଧୈର୍ଯ୍ୟ ନ ସହିଲେ, ଏ ଧୈର୍ଯ୍ୟ ନହେଲେ କିଏ ଏତେ ସହିକି ଜଗତ ପାଇଁ କାମ କରିପାରିବ? ଅନ୍ୟ ପାଇଁ କାମ କରିବାକୁ ହେଲେ ସେ ହିଁ କାମ କରିପାରିବ ଯେ ସହନଶୀଳ ହୋଇଥିବ। ନହେଲେ ତ୍ୟାଗ କରିବା ସହନଶୀଳତା ବିନା ସହଜ ନୁହଁ। ଶ୍ରୀରାମଙ୍କୁ ଏମିତି ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଉନି। ସେ ଅନ୍ୟମାନଙ୍କ ପାଇଁ କିଭଳି କାମ କରୁଥିଲେ, କିଭଳି ଛାଡ଼ି ଦେଉଥିଲେ, ତିନୋଟି ତିନୋଟି ରାଜ୍ୟକୁ ଛାଡ଼ି ଦେଇଥିଲେ, କାହିଁକିନା ସେଠି ତାଙ୍କର ପିତାଙ୍କର ସେ କଥା ରକ୍ଷା କରିବେ, ବଚନ ରକ୍ଷା କରିବେ। ସେଥିପାଇଁ ରାଜ୍ୟ ଗୋଟିଏ ଛାଡ଼ିଦେଲେ, ତ୍ୟାଗ କରିଦେଲେ, ଭାଇକୁ ଭରତଙ୍କୁ ଛାଡ଼ି ଦେଇଥିଲେ। ଆଉ ଗୋଟିଏ ରାଜ୍ୟ ଜିତିଲେ କେଉଁଠି ନା କିଷ୍କିନ୍ଧାରେ। ସେଠି ବାଳିକୁ ମାରିବା ପରେ ଯେଉଁ ରାଜ୍ୟ ଜିତିଲେ, ତାଙ୍କ ସାଙ୍ଗ ସୁଗ୍ରୀବକୁ ଦେଇ ଦେଇଥିଲେ। ଆଉ ରାବଣକୁ ମାରିବା ପରେ ଯେଉଁ ରାଜ୍ୟ ଜିତିଲେ, ଲଙ୍କା ବିଜୟ କଲେ, ତାହା ଆଉ ଗୋଟିଏ ବନ୍ଧୁ ବିଭୀଷଣକୁ ଦେଇଦେଲେ। ଏତେ ସବୁ ତ୍ୟାଗ କରିବା ପରେ ବି ବହୁତ ଲୋକ ଲାଞ୍ଛନା ଲଗେଇଲେ, ତାକୁ ସବୁ କିଛି ସହିଲେ। ତେଣୁ ସହନଶୀଳତା ଆଉ ଧୈର୍ଯ୍ୟ ବଳ ହିଁ ମଣିଷ ମର୍ଯ୍ୟାଦା ପୁରୁଷୋତ୍ତମର ପଦ ଲାଭ କଲେ ଶ୍ରୀରାମ। ତେଣୁ ଅମାପ ଧରିଯୁ ଦେ ଟିକେ ମୋତେ କହୁଛନ୍ତି କବି, ଯେ ଧୈର୍ଯ୍ୟ ମାଗୁଛନ୍ତି ମା ମାଟିକୁ, ଯେ ଧୈର୍ଯ୍ୟ ସେତିକି ହେଲେ, ତୁ ଯେତିକି ସବୁକିଛି ସହି ଏଇ ଜୀବନକୁ, ଏଇ ଜଗତକୁ ପରିଚାଳିତ କରୁଛୁ, ସବୁକିଛି ସହିଛୁ, ମୋତେ ସେମିତି ଧୈର୍ଯ୍ୟ ଦେ, ଯାହାଫଳରେ କି ମୁଁ ଅନ୍ୟମାନଙ୍କ ପାଇଁ ସେବା କରିପାରିବି। ମୋ ଛାତି ସେଭଳି ଦୃଢ଼ ହେବା ଦରକାର। ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି, ଦିନ ରାତି ମୁଁ ଲାଗି ପଡ଼େ ଅନ୍ୟର ସେବା ପାଇଁ। ସେତିକି ଧୈର୍ଯ୍ୟ ନହେଲେ ହେଇପାରିବନି। ଦିହ ସିନା ତୋର ପାହାଡ଼ ପଥର, କଅଁଳ ପଥର ପ୍ରାଣ, ଦୁଃଖ ଦଡ଼ି ମଡ଼ି ସହିବାକୁ ମୋତେ କରିଦେ ତୋ ପରିତ୍ରାଣ। ଦୁଃଖର ଜଞ୍ଜାଳ ସହିଯିବାକୁ ମୋତେ ତ୍ରାଣ କରିଦେ। ତୋ ଦେହ କେମିତି? ପାହାଡ଼ ପଥରର ଦେହ, ମାଟିରେ ଅନେକ ପାହାଡ଼ ପଥର ରହିଛି, କିନ୍ତୁ ପ୍ରାଣ କିଭଳି ନା ପତର ପରି କଅଁଳ ପ୍ରାଣ। ଦେହ କିଭଳି ନା ପାହାଡ଼ ପଥର ପରି, କିନ୍ତୁ ପ୍ରାଣ ହେଉଛି କଅଁଳ ପତର ପରି। ଦିହ ସିନା ତୋର ପାହାଡ଼ ପଥର, କଅଁଳ ପତର ପ୍ରାଣ, ଦୁଃଖ ଦଡ଼ି ମଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ। ତେଣୁ ତୁ ସିନା ଏତେ ଟାଣୁଆ ଅଛୁ ପଥର ପରି, କିନ୍ତୁ ମୁଁ ତ କଅଁଳ। ତେଣୁ ଏ ଦୁଃଖ ଜଞ୍ଜାଳ ଯେଉଁ ଅଛି ସଂସାରରେ, ଦୁଃଖ ଜଞ୍ଜାଳ ଅଛି, ଦଡ଼ିମଡ଼ି ଜଞ୍ଜାଳ ଯେଉଁ ଅଛି, ସହିବାକୁ ମୋତେ ଟାଣ କରିଦେ ତୋ ପରି। କେଉଁଭଳି ନା ପାହାଡ଼ ପଥର ପରି ଟାଣ କରିଦେ, ପାହାଡ଼ ଆଉ ପଥର ପରି ଟାଣ କରିଦେ, ଯାହାଫଳରେ କି ସବୁ ଦୁଃଖ ଦଡ଼ିମଡ଼ି ସହି ମୁଁ ଅନ୍ୟମାନଙ୍କ ପାଇଁ ସେବା କରିପାରୁଥିବି। ବୁଝିଲ? ଆଗକୁ ଦେଖିବା ପୁଣି। ତୋର ମୁକତରେ ମୋର ମୁକତି ମା, ତୋର ହସେ ମୋର ହସ, ତୋରି ଅନ୍ତର ଆଦେଶ ଚଳେ ମୁଁ ଘୋଷି ତୋର ମହାଯଶ। ତୋର ମୁକତିରେ ମୋର ମୁକତି ମା। ମାଟି ମାର ମୁକ୍ତିରେ ହିଁ ତା ସନ୍ତାନମାନଙ୍କର ମୁକ୍ତି। ମା ଯେତେବେଳେ ହସେ ତ ପିଲାଟିଏ ବି ହସେ। ସେଇଥିପାଇଁ ଏଟା କୁହାଯାଉଛି ତୋର ମୁକୁତିରେ ମୋର ମୁକୁତି ମା। ଆମ ଦେଶ ଯେତେବେଳେ ସ୍ୱାଧୀନ ହୋଇନଥିଲା, ସେ ସମୟରେ ଇଂରେଜମାନଙ୍କର ଅତ୍ୟାଚାର ଯୋଗୁଁ ଆମ ମା ମାଟି ଆଉ ପ୍ରତ୍ୟେକଟି ଲୋକ ଏଠି ହୀନସ୍ତା ହେଉଥିଲେ। କିନ୍ତୁ ତାର ଯେତେବେଳେ ମୁକ୍ତି ଘଟିଲା, ଇଂରେଜମାନେ ଦେଶ ଛାଡ଼ି ପଳେଇଲେ, ତା ଫଳରେ ଆମର ବି ମୁକ୍ତି ହେଲା, ଆମେ ବି ସ୍ୱାଧୀନ ହୋଇଗଲେ। ଭାରତ ସ୍ୱାଧୀନ ହେଲେ ମାନେ ଆମେ ବି ସ୍ୱାଧୀନ ହେଲେ। ଏଭଳି ତୋର ମୁକତିରେ ମୋର ମୁକତି କୁହାଗଲା, ତୋର ହସରେ ମୋ ହସ, ଭାରତବାସୀ ହସିଲେ ସମସ୍ତେ। ତେଣୁ ତାର ମୁକ୍ତି ଘଟିବ, ମା ମାଟିର ମୁକ୍ତି, ତାହେଲେ ଆମର ବି ମୁକ୍ତି ହେବ, ଆମେ ବି ସ୍ୱାଧୀନ ହେବା। ଆଉ ଦେଶ ହସିବ, ଆମେ ବି ହସିବା। ଆମେ ହସିଲେ ଆମ ଦେଶ ବି ହସିବ, ଆମେ ଆଗେଇଲେ ଆମ ଦେଶ ଆଗେଇଯିବ। ତୋହରି ଅନ୍ତର ଆଦେଶ ଚଳେ ମୁଁ ଘୋଷି ତୋର ମହାଯଶ। ଦେଶ ମାଟିର ଆଦେଶରେ ହିଁ ଆମେ ଚଳିବା। ମାଟି, ଏଇ ମାଟି ମାର ଆଦେଶରେ ମୁଁ ଚଳୁଛି, ଆଦେଶରେ ମୁଁ ଆଗେଇ ଯାଉଛି, ଆଉ ତାର ମହାଯଶ ଘୋଷି, ତାର ଯେଉଁ ମହାଯଶ ରହିଛି, ତାର ଯେଉଁ ପ୍ରତିଷ୍ଠା ଅଛି, ତାହାକୁ ହିଁ ଆଗେଇ ନେଉଛି ଆଉ ମାଟି ମାର ଆଦେଶରେ। ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି, ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟଗାନ ତୋର ଗାଇ।
ଏ ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି, ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟଗାନ ତୋର ଗାଇ।
ସନ୍ତାନର ମୁକ୍ତି ହେବ ସେଭଳି ମୁକ୍ତି ହେବ କେତେବେଳେ ନା ଯେତେବେଳେ ତା ମାଆର ମୁକ୍ତି ହେବ। ତା ମା' ମୁହଁରେ ହସ ଫୁଟିଲେ ସନ୍ତାନର ମୁହଁରେ ବି ହସ ଫୁଟିବ। କିନ୍ତୁ ସେଇ ଚିନ୍ତା ଚେତନା ଯାହା ରହିବା କଥା ସନ୍ତାନଙ୍କ ପାଖରେ, ତାହା କ'ଣ ରହିଛି ଏଭଳି? ଯଦି ତା ରହିଥିବ, ତାହେଲେ ନିଶ୍ଚିତ ଭାବରେ ଚିର ଦୁଃଖର ପାହାନ୍ତି ଅନ୍ଧାର ରାତି ଯେଉଁ ରହିଛି ସେ ପାଇ ଆସୁଛି, ପାଇ ଆସିବ। ଆଉ ତାପରେ ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟଗାନ ତୋର ଗାଇ। ଆଉ ସେଇ ଚିନ୍ତା ଚେତନା ଯଦି ଅଛି, ତାହେଲେ ନିଶ୍ଚିତ ଭାବରେ ଦୁଃଖର ଅନ୍ଧକାର ଚାଲିଯିବ ଆଉ ପୁଣି ସକାଳ ହେବ, ଯାହାକି ନୂଆ ସ୍ୱପ୍ନ ନେଇକି ଆସିବ, ନୂଆ ସଫଳତା ବି ଆଣିଦେବ। ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟଗାନ ତୋର ଗାଇ। ସେଇ ସଫଳତାର ସ୍ୱପ୍ନରେ ସେ ଆନନ୍ଦରେ ଅଛନ୍ତି କବି ବୋଲି କହୁଛନ୍ତି ଆଉ ଜୟଗାନ କରୁଛନ୍ତି ସେଇ ମାଆର। ତାଙ୍କ ସ୍ୱପ୍ନ ନିଶ୍ଚିତ ଭାବରେ ଫଳବତୀ ହେବ ଆଉ ସେ ସବୁ ପ୍ରକାର ସଫଳତା ଲାଭ କରିବେ। ଆଉ ସେଇ ଚିର ଅନ୍ଧକାର ଯାହା ରହିଥିଲା ତାହା ଶୀଘ୍ର ଆଲୋକିତ ହୋଇଯିବ ଆଉ ସେ ଦୁଃଖର ଅନ୍ଧକାର ରହିବ ନାହିଁ। ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ଭାରତ ମା, ତୋର ପାଦ ଧୂଳି ମୁଣ୍ଡେ ହୋଇ ବଳି ରଖିବି ତୋହର ନାଁ। ସେ ବୀରଭୂମି ହେଉଛି ଆମର ଏଇ ଭାରତ ମା। ସେଇ ଦେବଭୂମି, ବୀରଭୂମି, ଯେଉଁଠି ଅନେକ ବୀର ଜନ୍ମ ହୋଇଛନ୍ତି, ଏ ଦେଶକୁ ବିଭିନ୍ନ ବାହ୍ୟ ଶତ୍ରୁ ଆକ୍ରମଣ ରକ୍ଷା କରିଛନ୍ତି। ଆଉ ସେ ଦେବଭୂମି ଯେଉଁଠି ରାମ ଆଉ ଅନେକ ଦେବା ଦେବୀ ଜନ୍ମ ହେବା ସହିତ ଶ୍ରୀରାମ ଆଉ ଏଇଭଳି ଅନେକ ଦେବାଦେବୀ ଜନ୍ମ ହେବା ସହିତ ବୁଦ୍ଧ, ଜିନ, ମହାବୀର ଜିନ ଏସବୁ ସମସ୍ତେ ଜନ୍ମ ହେବା ସହିତ ଏହାକୁ ଦେବଭୂମିର ମାନ୍ୟତା ମିଳିଛି। ଆମର ଏଇଠାରେ ଓଡ଼ିଶାରେ ମଧ୍ୟ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି, ଦେବଭୂମି ଭାବରେ ପରିଚିତ ହେଉଛି। ଭୁବନେଶ୍ୱର ଏକାମ୍ର କ୍ଷେତ୍ର, ସେଠି ମଧ୍ୟ ଅନେକ ଦେବାଦେବୀଙ୍କ ମନ୍ଦିର ଅଛି। ପୁରୀରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏମିତି ଆପଣମାନେ ଜାଣିଥିବ, ପିଲାମାନେ ଜାଣିଥିବ ଯେ ଉତ୍ତରାଖଣ୍ଡକୁ ଦେବଭୂମି ବୋଲି କୁହାଯାଏ। ଆଉ ଭାରତ ମଧ୍ୟ ଅନେକ ଦେବତା ଆଉ ଦେବୀମାନଙ୍କର ସ୍ଥଳ, ତେଣୁ ଏହାକୁ ଦେବଭୂମି ଆମେ କହିପାରିବା। ଆଉ ଏହା ବୀରଭୂମି, ଅନେକ ବୀର ଏଠାରେ ଜନ୍ମଗ୍ରହଣ କରିଛନ୍ତି ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ହେଉ କିମ୍ବା ବାହ୍ୟ ଶତ୍ରୁ ଆକ୍ରମଣ କରିବାକୁ ହେଉ। ବୀର ଶିବାଜୀ ଠାରୁ, ଶିବାଜୀଙ୍କ ଠାରୁ ଆରମ୍ଭ କରି ଏଠି ଅନେକ ବୀର ଜନ୍ମ ହୋଇଛନ୍ତି। ଆମର ଏଠାରେ ଓଡ଼ିଶାରେ ଯେପରି ଖାରବେଳ ଗଙ୍ଗବଂଶର ଶାସନ ଯେତେବେଳେ ଥିଲା, ତା ମଧ୍ୟ ଅନେକ ଗାଥା ଲେଖି ଯାଇଛନ୍ତି। ଶତ୍ରୁ ଆକ୍ରମଣରୁ ରକ୍ଷା କରିଛନ୍ତି ଓଡ଼ିଶାକୁ ଆଉ ଭାରତକୁ ମଧ୍ୟ। ଅଶୋକ ସମ୍ରାଟଙ୍କ ପରି ସମ୍ମାନନୀୟ ଆଉ ବୀର ସମ୍ରାଟ ଏଠାରେ ଜନ୍ମ ହୋଇଥିଲେ। ସେଇ ଦେବଭୂମି, ତୁହି ଦେବଭୂମି ଆଉ ବୀରଭୂମି ମଧ୍ୟ, ତୁ ହିଁ ମୋ ଭାରତ ମା। ହେ ଭାରତ ମା, ତୁ ଦେବଭୂମି ଆଉ ବୀରଭୂମି ମଧ୍ୟ। ତୋର ପାଦ ଧୂଳି ମୁଣ୍ଡେ ହୋଇ ବୋଳି ରଖିବି ତୋର ନାଁ। ତେଣୁ ତୋର ପାଦ ଧୂଳିକୁ ଯଦି ମୁଁ ମୁଣ୍ଡରେ ବୋଳେ, ତାହେଲେ ମୁଁ ବି ସେଇଭଳି ବୀର ହୋଇପାରିବି ଆଉ ତୋ ନାଁ ରଖିପାରିବି ବିଶ୍ୱରେ, ତୋର କୀର୍ତ୍ତି ଏଭଳି ଅନେକ ପ୍ରଚାର ପ୍ରସାର କରିପାରିବି। ଚେତନ ଗରଭା ମାଟି କେଉଁଠି ହଜିଛି, ଖୋଜି ଦେ ମୋର ଚେତନାର ଚାବିକାଠି। ତେଣୁ ଆମର ସେଇ ଚେତନା କେଉଁଠି ହଜିଯାଇଛି? କବି ସେଥିପାଇଁ କହୁଛନ୍ତି, ଆମର ସେଇ ଚେତନାର ଚାବିକାଠି କେଉଁଠି ହଜିଲା, ତୁ ହିଁ ତାକୁ ଖୋଜି ଆଣିପାରିବୁ। ଆମର ଯେଉଁ ଇତିହାସ ବର୍ଣ୍ଣିତ ବୀରଗାଥା ଅଛି, ସେ ବୀରତ୍ୱ କୁଆଡ଼େ ପଳେଇଗଲା? ପୁଣି କେବେ ଆସିବ ସେ ବୀରତ୍ୱ ଆମ ପାଖକୁ? ତୁ ହିଁ ସେ କଥା ଜାଣୁ ମା। ତେଣୁ ସେ ଚେତନାର ଚାବିକାଠି ତୁ ହିଁ ଆମକୁ ଖୋଜି ଦେଇପାରିବୁ। ତୁ ହେଉଛୁ ଚେତନ ଗର୍ଭା ମାଟି, ତୁ ହିଁ ଦେବଭୂମି, ବୀରଭୂମି। ତୁ ହିଁ ଆମ ଭିତରେ ପୁଣି ନୂଆ ଶକ୍ତିର ସଞ୍ଚାର କରିପାରିବୁ। ଆମେ ସଫଳତାର ସବୁ ପାହାଚ ଚଢ଼ି ପୁଣି ଥରେ ତୋର ନାଁକୁ ଗଗନ ପ୍ରଗନ ପ୍ରକମ୍ପିତ କରିବୁ ଆଉ ଦେଶ ବିଦେଶରେ ମଧ୍ୟ ତୋର ଜୟ ଜୟଗାନ ହେବ। ତୁ ପୁଣି ଆଉ ଥରେ ବିଶ୍ୱଗୁରୁର ସ୍ଥାନରେ ଅଧିଷ୍ଠିତ ହେଇପାରିବୁ। ତ ପିଲାମାନେ, କିଭଳି ଲାଗିଲା ନିଶ୍ଚିତ ଭାବରେ ଜଣାଇବ। ଆମେ ପୁଣି ଆଗକୁ ଆହୁରି ବଢ଼ିବା, ତାର ପ୍ରଶ୍ନ ଉତ୍ତର କରିବା।
ରଖିବି ତୋର ନାଁ ଚେତନ ଗରବା ମାଟି, ଚେତନ ଗରବା ମାଟି, କେଉଁଠି ହଜିଛି ଖୋଜି ଦେ ମୋର ଚେତନାର ଚାବିକାଠି, ଚେତନାର ଚାବିକାଠି। ତେଣୁ ଏଇ ମାଟି ମା କୂଳରେ ରହି ଆମେ ଏହାର ନାଁକୁ ଅଧିକରୁ ଅଧିକ ଆହୁରି ବଢ଼େଇବା, ଆଉ ଆମେ ଭଲ ଭାବରେ ପାଠ ପଢ଼ିବା ସହିତ ଆମ ଦେଶ ପାଇଁ ନିଶ୍ଚିତ ଭାବରେ କିଛି କରିବାର ପ୍ରୟାସ କରିବା। ଆଉ ସର୍ବଂସହା ମାଟି ଯେଭଳି ଆମ ପାଇଁ ଅନେକ କିଛି କରୁଛି, ଆମେ ମଧ୍ୟ ସେଇ ମାଟି ପାଇଁ ନିଶ୍ଚିତ ଭାବରେ କିଛି ନା କିଛି ଏଭଳି କରିବା, ଯାହାକି ମାଟିର ଆମ ଦେଶର ନାଁ ହେବା ସହିତ ଆମକୁ ପାଳନ କରୁଥିବା ପିତାମାତାଙ୍କର, ଆମର ସମସ୍ତ ସାଙ୍ଗସାଥିମାନଙ୍କର, ପରିବାରର, ସମାଜର ମଧ୍ୟ ନାଁ ହେବ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।